During the last festive season ବହୁତ ଗୁଡ଼ାଏ ମୋବାଇଲ ଚୋରିର ରିପୋର୍ଟ ହେଇଥିଲା। ତ ସେଇ ଜିନିଷକୁ ମଦ୍ଦେନଜର ରଖିକରି ଗୋଟେ ଟିମ୍ ଫର୍ମ କରାହେଇଥିଲା କି ଏଇ ଗ୍ୟାଙ୍ଗକେ ଧରିବାର ପାଇଁ। ତ under the efficient supervision of the Sadar SDPO and the Sadar ଥାନା AC ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ଆମେ ଛଅ ଜଣ, ଛଅ ଏକ୍ୟୁଜ୍ଡ ପର୍ସନ୍, ଇନକ୍ଲୁଡ଼ିଂ ତିନିଟା ଯେଉଁମାନେ ରିସିଭ୍ କରିଥିଲେ to dispose of the stolen property, ସେମାନେକେ ଆମେ ଆପ୍ରିହେଣ୍ଡ କରିସାରିଛୁ ଛଅ ଜଣକୁ। ବାକି ଆମର 27ଟା, ଆମର ଏଇ କେସ୍ ଗୁଡ଼ାରେ 27ଟା ଷ୍ଟୋଲେନ୍ ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଗୋଟେ ଟ୍ୟାବଲେଟ୍ ସିଜ୍ କରାହେଇଛି। ଏବେ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଦୁଇଟା ବର୍ଗଲାରୀ, ହାଉସ୍ ବର୍ଗଲାରୀ କେସ୍ରେ ଇନଭଲ୍ଭ ଥିଲେ। ଗୋଟେ ଘରରୁ ଦୁଇଟା ବର୍ଗଲାରୀ ହେଇ ଦୁଇଟା ଫୋନ୍ ନେଇଯାଇଥିଲେ। ଅଲଗା ଘରରୁ ଛଅଟା ଫୋନ୍ ନେଇଯାଇଥିଲେ। ତାଙ୍କର ମେନ୍ ଏମୋ ଥିଲା, ଯେବେ ବି ଘରେ କେଉ ନାହିଁ, ଚାହେ କେଉଁ ବୁଢ଼ା ଲୋକ ଅଛନ୍ତି, ତ ମୋଷ୍ଟଲି ନାଇଟ୍ ଟାଇମ୍ରେ ଯାଇକରି ଥ୍ରୁ ଝରକା, through, in fact through door also ଯାଇକରି ଫୋନ୍ ଚୋରି କରିଦେବା ପାଇଁ। ତ ସେ ଥ୍ରୁ ମାନେ ଏଫିସିଏଣ୍ଟ ସୁପରଭିଜନ, ଏଫିସିଏଣ୍ଟ ଇନଭେଷ୍ଟିଗେସନ୍ ଏମାନକେ ଧରା ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ କିଛି ଦିନରେ ଆର୍ ବି ଆର୍ଟିକଲ୍ସ ଗୁଡ଼ାଏ ସିଜ୍ ହେବ।
ସାର୍, ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଥିଲେ?
ଏବେ ସୁଦ୍ଧା ଆମେ ଛଅ ଜଣ ଏକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ।
ସବୁ ବାଲେଶ୍ୱର?
କୋଉ ଏରିଆରୁ?
ଏଇ ଏରିଆରୁ, ବାଲେଶ୍ୱର ଅଞ୍ଚଳ।
ଏମାନଙ୍କର ଆମର ଅନ୍ୟ କିଛି ଥାନାରେ ଅଛି?
ଏମାନେ FM ନଗର, ସତ୍ୟନଗର, ଗତ 3 ମାସ 6 ମାସ ଧରି ଏଇସବୁ ମୋଷ୍ଟଲି ଫେଷ୍ଟିଭ୍ ସିଜନରେ ଗତ 3 ମାସରେ ଏଇସବୁ କେସ୍ ରିପୋର୍ଟ ହେଇଛି।
ସାର୍, ଆଗରୁ ଏମାନଙ୍କ ନାଁରେ କିଛି ଅଛି କେସ୍?
ଏବେ ସୁଦ୍ଧା ଏବେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଗୁଡ଼ା ଚେକ୍ କରିଛୁ। ମୋଷ୍ଟଲି ତାଙ୍କର ଅଗେନ୍ଷ୍ଟ କେସ୍ ନିହାତି ହୁଏ। ଅଫକୋର୍ସ ଅଛି, ଆଉ ବି କେତେ କେସ୍ ବାହାରିବ।
କେବଳ ଏମାନେ ସାର୍ ମୋବାଇଲ ଛିନତାଇ କରୁଥିଲେ ନା ସାର୍ ସୁନା ଗହଣା, ଟଙ୍କା ପଇସା ଉପରେ ମଧ୍ୟ ତାଙ୍କର?
ଏବେ ସୁଦ୍ଧା ମୋବାଇଲର କନଫର୍ମେସନ୍ ହେଇଛି। ବାକି ଆଉ କିଛି ନେଇଯାଇଥିବେ ତ ସେଟା ଆମେ ପରବର୍ତ୍ତୀ ଦିନରେ ଜଣାପଡ଼ିବ।
ଆଙ୍କୁ ସାର୍ ପୋଲିସ ରିମାଣ୍ଡରେ ପୁଣି ଆଣିବ କି?
ନିହାତି ଆଣିବ।
ଆଣିବ।